ଶ୍ରାବଣ ମାସରେ ନାଗ ଏବଂ ନାଗୁଣୀଙ୍କର ମହାମିଳନ ହୋଇଛି ଏବଂ ଆସନ୍ତୁ ଦେଖିବା ଏହି ମହାମିଳନ କିପରି ହୋଇଛି। ତେବେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଆଗକୁ କେମିତି ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ।
ଆପଣ ବି ଯଦି ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଫର୍ଷ୍ଟ ଫନ୍ ଆପ୍ଲିକେସନ୍ର ଲିଙ୍କ୍ ଅଛି, ଡାଉନଲୋଡ୍ କରନ୍ତୁ, ଇନଷ୍ଟଲ୍ କରନ୍ତୁ ଆଉ ପାଆନ୍ତୁ ଫ୍ରି ପେଟିଏମ୍ କ୍ୟାସ୍ 50 ଟଙ୍କା। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ, ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରନ୍ତୁ, ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରନ୍ତୁ।
ଫ୍ରେଣ୍ଡସ୍, ସମସ୍ତ ପ୍ରାଣୀମାନଙ୍କ ମଧ୍ୟରେ ଗୋଟିଏ ମହାମିଳନ ହୋଇଥାଏ, ଯେମିତି ମଣିଷମାନଙ୍କର ମହାମିଳନ ହୋଇଥାଏ। ବିବାହ ସରିବା ପରେ ଯେପରି ସ୍ୱାମୀ ଏବଂ ସ୍ତ୍ରୀ ମଧ୍ୟରେ ମିଳନ ହୋଇଥାଏ, ଠିକ୍ ସେହିପରି ସମସ୍ତ ପ୍ରାଣୀମାନଙ୍କଠାରେ ଏହି ମହାମିଳନ ହୋଇଥାଏ। ମିଳନ ଅର୍ଥାତ୍ ଜଣେ ପୁରୁଷ ଜାତି ହୋଇଥିବା ବେଳେ ଆଉ ଜଣେ ନାରୀ ମାଇ ଜାତିର ହୋଇଥାନ୍ତି ଏବଂ ଏମାନଙ୍କ ମଧ୍ୟରେ ମିଳନ ହୋଇଥାଏ। ତେବେ ଉଭୟଙ୍କର ପରସ୍ପର ସହିତ ଦେହ ଏବଂ ମନର ମିଳନ ହୋଇଥାଏ ଏବଂ ଏହି ମିଳନ ପାଇଁକି କିଛି ଋତୁ ମଧ୍ୟ ଅନୁକୂଳ ପରିସ୍ଥିତି ସୃଷ୍ଟି କରିଥାଏ। ତେବେ ଅଲଗା ଅଲଗା ଋତୁ ଅଲଗା ଅଲଗା ପ୍ରାଣୀମାନଙ୍କ ପାଇଁକି ଅନୁକୂଳ ହୋଇଥାଏ ଏବଂ ମଣିଷ ଯେପରି ଅନୁଭବ କରିପାରେ, ସେହିପରି ଅପୂର୍ବ ମିଳନକୁ ସେହିପରି ସମସ୍ତ ପ୍ରାଣୀ ଶାରୀରିକ ମିଳନକୁ ଅନୁଭବ କରିପାରନ୍ତି ଏବଂ ଏଥିରେ ସେମାନଙ୍କର ଠିକ୍ ତାଙ୍କ ଭଳି ବା ତାଙ୍କର ଅନୁରୂପରେ ଆଉ ଗୋଟେ ନୂଆ ଜୀବନ ଥିବା ପ୍ରାଣୀକୁ ଦୁନିଆକୁ ଆଣିଥାନ୍ତି। ତେବେ ଆମେ ଆଜି ଆପଣଙ୍କୁ ଏପରି ଏକ ଘଟଣା ବିଷୟରେ କହିବାକୁ ଯାଉଛୁ, ଯାହା ଶୁଣିଲା ପରେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଆସନ୍ତୁ ଜାଣିବା। ଘଟଣାଟି ହୋଇଥିଲା ଖୋର୍ଦ୍ଧା ଜିଲ୍ଲାରେ ଏବଂ ଏହି ଜିଲ୍ଲାରେ ଏକ ଜାଗାରେ ଗୋଟିଏ ନାଗସାପ ଏବଂ ଗୋଟିଏ ନାଗୁଣୀ ବହୁ ସମୟ ଧରି ମିଳନ କରିଥିଲେ ଏବଂ ଏମାନଙ୍କର ଏହି ମହାମିଳନ ଦେଖିବା ପାଇଁକି ରାସ୍ତାରେ ବହୁ ପରିମାଣରେ ଭିଡ଼ ଜମିଥିଲା। ରାସ୍ତା କଡ଼ରେ ଥିବା ଏକ ବଣବୁଦା ପାଖରେ ଉଭୟଙ୍କର ଯୋଡ଼ି ବେଶ ମାନିଥିଲା। ତେବେ ଲୋକମାନେ ଆଲୋଚନା କରୁଥିଲେ କି ଶ୍ରାବଣ ମାସ ଆସୁ ଆସୁ ନାଗ ଏବଂ ନାଗୁଣୀ ମହାମିଳନ ଆରମ୍ଭ କରିସାରିଲେଣି। ତେବେ ଏହି ମିଳନ ଏବେ ଚାରିଆଡ଼େ ଖୁବ୍ ଚାଞ୍ଚଲ୍ୟକର ହୋଇଉଠିଛି। କେହି କେହି ନାଗ ନାଗୁଣୀଙ୍କୁ ପୂଜା କରିବା ପାଇଁକି ଧୂପ ଝୁଣା ନେଇକି ସେଠାରେ ଉପସ୍ଥିତ ହୋଇଥିଲେ। ତେଣୁ ସେଠାକୁ ଦର୍ଶକମାନଙ୍କର ଭିଡ଼ ଛୁଟୁଛି ଏବଂ ଏହା ଅତ୍ୟନ୍ତ ମନୋରଞ୍ଜନ ମଧ୍ୟ ହୋଇଛି କିଛି କ୍ଷଣ ପାଇଁକି। ଖାଲି ଯେ ଏହି ନାଗ ଏବଂ ନାଗୁଣୀଙ୍କର ମହାମିଳନ ତାହା ନୁହେଁ, ଆହୁରି ଏହିଭଳି ଅନେକ ସରୀସୃପ ଅଛନ୍ତି, ଏହି ଶ୍ରାବଣ ମାସରେ ମହାମିଳନ ପାଇଁକି ଅପେକ୍ଷା କରିଥାନ୍ତି। ଯେତେବେଳେ ଶ୍ରାବଣ ମାସ ଧରାପୃଷ୍ଠରେ ପାଦ ଦେଇଥାଏ, ସେତେବେଳେ ବିଭିନ୍ନ ପ୍ରାଣୀମାନଙ୍କଠାରେ ଏହି ମହାମିଳନ ଅଲିଭାର ସୃଷ୍ଟି ହୋଇଥାଏ ଆଉ ସେମାନେ ଆଗେଇ ଆସନ୍ତି ଏହି ମହାମିଳନ କରିବା ପାଇଁ। ତେବେ ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ଯେତେ ପାରୁଛନ୍ତି ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।